ଭାଇ, ପୁରା ଟାଟୁ ବନା ହେଇଯାଉଛି ଆଉ ଏବେ ଖାଲି ବ୍ଲଡ୍ ବାହାରୁଛି ପୁରା। କେମିତି ଲାଗୁଛି ଆପଣ?
ବହୁତ କଷ୍ଟ। ବନେଇଲା ବେଳେ କଷ୍ଟ ଲାଗୁଛି, ଏଇନା କିନ୍ତୁ କଷ୍ଟ ଲାଗୁନି ଆଉ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥ କୃପାରୁ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ମୁଁ ଅଛି ତାମିଲନାଡ଼ୁରେ। ବାଙ୍ଗାଲୋରରୁ ମୁଁ ପଳେଇ ଆସିଛି ତାମିଲନାଡ଼ୁକୁ। ତ ଆସିବା ଦିନ ମୁଁ ଭିଡ଼ିଓ ବନେଇଲି ନାହିଁ ଆଉ ଏକଟା ଆସିଲି। ଆଉ ଯଦି ସାଙ୍ଗ ଥାନ୍ତେ କିଛି ନାହିଁ। ଆଉ ମାଜେଷ୍ଟିକ୍ ବି, ବାଙ୍ଗାଲୋର ମାଜେଷ୍ଟିକ୍ ବି ବହୁତ ବଡ଼, ସେଠି ମାନେ ବସ୍ ପ୍ଲାଟଫର୍ମ ଅଛି ନା। ଆଉ ମୋତେ ତ ଏଠି ଆସିତେ ହେମାଡ଼ ହେଇଯାଉଛି, ଆଉ ଭିଡ଼ିଓ କୁଆଡ଼େ ବନେଇବି? ତ ସେଥିପାଇଁ ଭିଡ଼ିଓ ବନେଇଲି ନାହିଁ। ମୁଇଁ ଆସିଥିଲି ବାଙ୍ଗାଲୋରରୁ 9 ତାରିଖ ଆଡ଼େ ଆସିଥିଲି ଆଉ ଆଜି ହେଲାନି 17-18 ତାରିଖ ଆଜି। ତ ସେଥିପାଇଁ ଏକଟିଆ ପଳେଇ ଆଇଲି ସେ ମାଜେଷ୍ଟିକ୍ରୁ। ଆଉ ଯେତେବେଳେ ଆମର ସେଠୁ ମାଲୁର ବାଉଣ୍ଡ୍ରିରୁ ବସିଲି, ଡାଇରେକ୍ଟ ବସ୍ ବସିଲି ମାଜେଷ୍ଟିକ୍ ସେ ପ୍ଲାଟଫର୍ମରେ ଡାଇରେକ୍ଟ ବସେଇଦେଲା ବସ୍ଟା। ତାର ପ୍ଲାଟଫର୍ମ ମାନେ ବହୁତ ବଡ଼ ପ୍ଲାଟଫର୍ମ ଅଛି ନା, ସେଠୁ ତ ଆସିତେ ହଇରାଣ ହେଇଗଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇଲି ନାହିଁ। ତାର ସେଠୁ ଆସିଲି ସେଠି ମାଜେଷ୍ଟିକ୍ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ପହଞ୍ଚିକିନା ମୁଁ ପହଞ୍ଚି ଯାଇଥିଲି, ଗୋଟେ ଆସପାସ ପହଞ୍ଚି ଯାଇଥିଲି। ତାପରେ ସେଠି କହିନେ ଟିକେଟ୍ ବୁକ୍ କରିବା ପାଇଁ ଗଲି। ସେଠି କହିଲେ ଆଉ ଟିକେଟ୍ ନାଇଁ ନା, ଆଉ ସନ୍ଧ୍ୟା 4ଟା ବେଳେ ଯାଇ ଟିକେଟ୍ ବୁକ୍ କରାହେବ କହିଲେ। ସେତେବେଳେ ଟ୍ରେନ୍ ନଥିଲା, ତ ସନ୍ଧ୍ୟା 5:30ରେ ଟ୍ରେନ୍ ଥିଲା କୋଇମ୍ବାଟୁର, ତାମିଲନାଡ଼ୁ କୋଇମ୍ବାଟୁର ପାଇଁ। ତ ସେମାନେ କହିଲେ 4ଟା ବେଳେ ଯାଇ ଟିକେଟ୍ ବୁକିଂ ହେବ, ଏବେ ନାଇଁ କହିଲେ। ତାପରେ ଗୋଟେରୁ ମୁଁ ସେଠି ୱେଟ୍ କଲି। ସନ୍ଧ୍ୟା ହେଲା, 4ଟା ହେଲା, 4ଟା ପର୍ଯ୍ୟନ୍ତ ୱେଟ୍ କଲି। ତାପରେ ଗଲି ଟିକେଟ୍ କାଉଣ୍ଟରକୁ, ଟିକେଟ୍ ଗୋଟେ ଜେନେରାଲ ଟିକେଟ୍ ନେଲି, 156 ଟଙ୍କା ନେଲା। ଆଉ 5:30ରେ ଟ୍ରେନ୍ ବସିଲି ମାଜେଷ୍ଟିକ୍ରୁ ଡାଇରେକ୍ଟ କୋଇମ୍ବାଟୁର, ତାମିଲନାଡ଼ୁ କୋଇମ୍ବାଟୁର ଓହ୍ଲେଇଲି ରାତି 11ଟା 12ଟା ବେଳେ। ଓହ୍ଲେଇକିନା ସେ ସାଙ୍ଗମାନଙ୍କୁ ଫୋନ୍ କଲି, ସାଙ୍ଗ ପିଲାକୁ। ତ ସେଠି ଓହ୍ଲେଇକିନା ସେମାନେ କହିଲେ ଗାନ୍ଧୀନଗର ପଳାଏ ବସ୍ ଷ୍ଟାଣ୍ଡକୁ, ସେଠୁ ଡାଇରେକ୍ଟ ବସ୍ ମିଳିଯିବ ଏଠି ଆସିବା ପାଇଁ କହିଲେ। ତ ବତେଇଦେଲେ ସେମିତି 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 ବତେଇଲେ, ମୁଁ ଡାଇରେକ୍ଟ ବସ୍ରେ ପଳେଇ ଆଇଲି ତାଙ୍କ ପାଖେ। ଆଉ ତ ଏବେ ଟାଇମ୍ ହେଲାନି 11:30, 11:30 ହେଇଛି। ଏବେ ମୁଁ ଯାଉଛି ଦୋକାନକୁ ଟିକେ। ଆଉ ଏଠୁ ଯେଉଁ ସାଙ୍ଗ ପିଲା ଗୁଡ଼ାକ ଏଠି କ୍ରିକେଟ୍ ମ୍ୟାଚ୍ କରୁଛନ୍ତି, ତ ମୁଁ ତ କ୍ରିକେଟ୍ ଖେଳେ ନାହିଁ, ସେମାନେ କ୍ରିକେଟ୍ ଖେଳନ୍ତି, ସେଥିପାଇଁ ମୁଁ ରୁମ୍ରେ ଶୋଇଥିଲି। ଏବେ ଯାଉଛି, ସେମାନେ କ୍ରିକେଟ୍ ଖେଳୁଛନ୍ତି, ତାପରେ ଆମେ ଟିକେ ଦୋକାନକୁ ଯିବା ବୁଲାବୁଲି କରତେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ବନି ରହନ୍। ତ ଚାଲନ୍ ଆଗକୁ ଦେଖିବା। ତ ବାସ୍ ଏବେ ପହଞ୍ଚି ଯାଇଛନ୍ତି ପଡ଼ିଆକୁ। ଏଠି ପୁରା ମ୍ୟାଚ୍ ଚାଲିଛି, ଲୋକାଲ ପିଲା ସହିତ ଆମର ଓଡ଼ିଆ ପିଲା। ଆଉ ଏଠି ମୁଁ ଆଉ ଲକ୍ଷ୍ମଣ ବସିଛୁ। कुछ तो बोलो यार। ये हଉଛି ମୋର ସ୍କୁଲ ଫ୍ରେଣ୍ଡ। कुछ कहना चाहते हो, कह दो।
कैसे हो आप लोग?
କି ମାନେ ଦୁଇଥର ମ୍ୟାଚ୍ ଲଗେଇଥିଲେ, ଥରେ
ଦୁଇଥର ମ୍ୟାଚ୍ ଲଗେଇକି ଦୁଇଥର ସାରା ହାରିଗଲୁ ଆଉ ତାମିଲ ମାନଙ୍କ ସହିତ।
ଦୁଇଥର।
ଆଉ ଥରେ ଚାଲିଛି ଖେଳ।
ଫାଷ୍ଟ ଲଗେଇଥିଲେ 500 ଟଙ୍କା, ଫେର ଆଉ ଥରେ 500 ଟଙ୍କା ଲଗେଇଥିଲେ, ଫେର ଦୁଇଟା ଯାକ ମାନେ ଦୁଇଥର ଦୁଇ ଟାଇମ୍ ହାରିଗଲେ, 1000 ଟଙ୍କା ହାରିଗଲେ। ଫିର୍ ଆଉ ଥରେ ମ୍ୟାଚ୍ ଲଗେଇଛନ୍ତି।
ପିଲାମାନେ ମାନୁନାହାନ୍ତି ଆଉ ପୁଣି ଆଉ ଥରେ
ମାନେ ତାଙ୍କ ଲୋକାଲ ପିଲା ଜିତି ଯାଇଛନ୍ତି ନା, ତ ତାଙ୍କୁ ଖୁସି ଲାଗୁଛି, ସେଥିପାଇଁ କହୁଛନ୍ତି ଆଉ ଥରେ ମ୍ୟାଚ୍ ଲଗେଇବା। ତ ଆଉ ଥରେ 500 ଟଙ୍କା ମ୍ୟାଚ୍ ଲଗେଇଛନ୍ତି, ଦେଖିବା କିଏ ଜିତୁଛି। କିନ୍ତୁ ତାଙ୍କ ପିଲା ବହୁତ ବଢ଼ିଆ ପିଟୁଛନ୍ତି।
ଭଲ ପିଟୁଛନ୍ତି।
ତାଙ୍କର ପିଲା କିନ୍ତୁ ବଢ଼ିଆ ପିଟୁଛନ୍, ଆମର ପିଲା ଆଜି ଡ୍ୟାମେଜ୍ ଅଛନ୍।
ଟିକେ ଡ୍ୟାମେଜ୍ ଅଛନ୍।
ଆଉ ଖରା ବି ବହୁତ ଜୋର ହେଉଛି। ଏପଟେ ଦେଖ ମ୍ୟାଚ୍ ଚାଲିଛି, ଆଉ ଏଇଟା ସବୁ ତାଙ୍କ ଲୋକାଲ ପିଲା ବସିଛନ୍ତି, ତାଙ୍କର ଏବେ ବ୍ୟାଟିଂ ଚାଲିଛି। ଆଉ ଆମର ଓଡ଼ିଆ ପିଲା ଏବେ ବୋଲିଂ କରିଛନ୍ତି ନା?
ବୋଲିଂ।
ତୁଇ କି ପାଇଁ ଗଲୁ?
ମୁଁ ଯାଇଥିଲି, ତାରପରେ ଆଉ ଗୋଟେ ଭାଇଟା ଖେଳିବ କହିଲା ବେଳେ ମୁଁ ପଳେଇ ଆସିଲି। ଦୂରରୁ ଆସିଥିଲେ ନା, ଆମର ଏଠି ପାଖ ହବ ତ ସେମାନେ ଖେଳି ଦିଅନ୍ତୁ ଆଉ ଭାବି ଦେଇକି ପଳେଇ ଆସିଲି ଆଉ।
ତାହେଲେ ତୁଇ ଯାଇଥିଲୁ ବ୍ୟାଟିଂ କରତେ? ତ ଲକ୍ଷ୍ମଣ ଯାଇଥିଲା ବ୍ୟାଟିଂ କରତେ, ଆଉ ଗୋଟେ ଭାଇ ଥିଲେ ତ ସେ ଯାଇଛନ୍ତି ବ୍ୟାଟିଂ କରତେ। ତ ଦେଖିବା ଏବେ କିଏ ଜିତୁଛି କିଏ ହାରୁଛି। ଏବେ ତାଙ୍କର ବ୍ୟାଟିଂ ଚାଲିଛି, ଆମର ବୋଲିଂ ଚାଲିଛି ଓଡ଼ିଆ ପିଲାମାନଙ୍କର।
ତ ଚାଲନ୍, ଖେଳଟା କିଏ ଜିତୁଛି କିଏ ହାରୁଛି ଦେଖିବା ଆଉ। ତ ବାସ୍, ଏବେ ଆମେ ପଡ଼ିଆରୁ ପଳେଇ ଆସୁଛୁ। ଆଉ ଏବେ ଆମେ ଯାଉଛୁ ଆମେ ଦୋକାନ ଆଡ଼େ ଟିକେ ଟାଟୁ ବନେଇବା ପାଇଁ। ନା କି ଲକ୍ଷ୍ମଣ, ଟାଟୁ ବନେଇବା ଯେ? ହଁ, ଆମେ ତିନି ଜଣ ଚାଲି ଚାଲି ଯାଉଛୁ ଏବେ ଦୋକାନ ଆଡ଼େ। ଆଉ ଖରା ବି ପ୍ରବଳ ଦେଉଛି। ଟାଟୁ ବନେଇବା ବୋଲି ଯାଉଛୁ, ଦେଖିବା ଦୋକାନ ଖୋଲା ହେଇଛି ନା ନାହିଁ। ଆପଣମାନେ ଏଇ ଭିଡ଼ିଓର କଣ୍ଟିନ୍ୟୁ ବନେଇ ରୁହନ୍ତୁ, ଦେଖନ୍ତୁ ସିନେମାଟିକ୍ ସଟ୍ କିଛି। ତ ଆମେ ଏଇନା ପହଞ୍ଚି ଯାଇଛୁ ଏଠି ଟାଟୁ ବନେଇବା ପାଇଁ। ଆଉ ଏଇଟା ଦେଖ ଟାଟୁ ସେଣ୍ଟର। ତା ସହିତ କିଛି ଥଣ୍ଡା ବି ଦୁଇଟା ତିନିଟା କିଣିଛୁ ଆଉ ପିଉଛୁ। ଆଉ ଏଠି ଟାଟୁ ବନେଇବା ବୋଲି ଆସିଛୁ, ଦେଖବା କେମିତି ଟାଟୁ ବନଉଛି। ତ ଏଇନା ଆମ ଟାଟୁ ବନେଇବା ଲାଗି ଏଠି ଡ୍ରଇଂ କରିଛି, ଡ୍ରଇଂ କରୁଛି ପେନ୍ରେ। ଆମେ ଯେଉଁ ଟାଟୁଟା ପସନ୍ଦ କରିଥିଲୁ, ଗୁଗୁଲ୍ ଡାଉନଲୋଡ଼ କରିଥିଲୁ, ସେଇଟା ଏଠି ପେଣ୍ଟିଂ କରିଛି। ଆଉ ଦେଖବା, ଆମ ଲକ୍ଷ୍ମଣ ଭାଇ ଲାଗି ବନେଇବା ଏ ଟାଟୁଟା, ହିରୋ ପାଇଁ ବନେଇବା ଟାଟୁଟା। ସେଇଟା ଏମିତି ସେମିତି ନୁହଁ, ଛାତିରେ ହେବ।
ଛାତିରେ ହେବ,
ଛାତିରେ ହେବ। ତ ବନା ଡ୍ରଇଂ ଚାଲିଛି, ଦେଖା ବନେଇ ସାରିବେ ଡ୍ରଇଂଟା। ପୁରା ଏବେ ଟାଟୁ ବନା ଚାଲିଛି ଆମର। ଆଉ ଲକ୍ଷ୍ମଣ ଭାଇର ଫିଲ୍ମଟା ଟିକେ ତାର ଫେସ୍ଟା ଟିକେ ଦେଖା, କେମିତି ଦେଖାଯାଉଛି। କଥା ହଉଛି ନା ଟିକେ ଟିକେ।
ବ୍ଲେଡ଼ରେ କାଟିଲା ଭଳିଆ।
ନା, ବ୍ଲେଡ଼ରେ କାଟିଲା ଭଳିଆ କଥା ହଉଛି ଟିକେ।
ଛାତିଟା ଚିରି ଦଉଛନ୍ତି ଭଳିଆ ଲାଗୁଛି।
ହଁ, ଟିକେ ଟିକେ ଏଟା ହବ ଚାଲୁ। ବାସ୍, ଆମର ଏଇନା ଟାଟୁ ବନା ହେଇଯାଇଛି। ଆମେ ଟିକେ ଦୋକାନକୁ ଆସିଛୁ ଏଠି କିଛି ଖାଇବା ବୋଲି। ଆଉ ଏଠି ଆମର ଲକ୍ଷ୍ମଣ ଭାଇ ବସିଛନ୍ତି। ପୁରା ଟାଟୁଟା କେମିତି ଲାଗୁଛି ଦେଖ, ମସ୍ତ ଅଛି ଟାଟୁ।
କେମିତି ଲାଗୁଛି କମେଣ୍ଟ କରିକି ଜଣେଇବ।
ଚେଷ୍ଟରେ କମେଣ୍ଟ କରି ଟିକେ ଜଣେଇଦିଅ। ଚେଷ୍ଟରେ ପୁରା ଟାଟୁ ବନା ହେଇଛି। ଆଉ ଏଠି ଦେଖ, ଥଣ୍ଡା ଫଣ୍ଡା ଖାଇବା ବୋଲି ଆସିଛୁ ଦୋକାନରେ। ତ ଥଣ୍ଡା ନେବା, ତାପରେ ଖାଇବା, ତାପରେ ପଳେଇ ଯିବା। ମୁଁ ବନେଇ ଭାବୁଥିଲି ଯେ ଟାଟୁ, ମୋତେ ତ ଯେତେବେଳେ ମେସିନ୍ରେ ପୁରିଲା ନା, ସେଇଟା ଡର ଲାଗିଲା ଦେଖିବ, ମୁଁ ବନେଇଲିନି। ତାପରେ ଲକ୍ଷ୍ମଣ ଭାଇ ବନେଇଲା। ତ ଚାଲ, ତ ଏଇଟା ଖାଇବା ପାଇଁ ଆଣିଛୁ ବରା ନା
ବରା।
ଏଟା ବରାଟା, ବରା ଚାରିଟା, ତା ଦୁଇଟା, ମୋର ଦୁଇଟା, ଆଉ ଏଟା କିଲୋ ଥଣ୍ଡା ଦୁଇଟା ଆଣିଛୁ। ଏଇଟା ଖାଇବା କେମିତି ଟେଷ୍ଟ ଲାଗୁଛି ଦେଖିବା। ଆଉ
ଏପଟେ ରଖିଛନ୍ତି।
ବିଟ୍ ଲୁଣ।
ବିଟ୍ ଲୁଣ ତ ନାଇଁ, ସକ୍ସ।
ଏଇଟା କିଟା ଏଠି ଦିଅ ନା।
ସାଇଡ଼ରେ।
ଓ ଭାଇ, ଏଇଟା ଅଛି ସଜ୍ ନା କି କ'ଣ ସକ୍ସ। ଟେଷ୍ଟି ଲାଗିବ, ଟେଷ୍ଟି ମାରିଦେ ଟିକେ। ଖାଇବା ଏବେ।
ଭଲ ଲାଗୁଛି।
ଠିକ୍ ଲାଗୁଛି ଯେ, ଏଇଟା ବାସି ଭଳିଆ ଲାଗୁଛି ମୋତେ।
ସକାଳ ବନେଇଛୁ।
ସକାଳେ ବନାଇଛି ବୋଧେ। କେମିତି ଲାଗୁଛି? ତ ଚାଲ ଖାଇ ନେବା। ବାସ୍, ଏବେ ଖାଇସାରିନୁ। ଏବେ ଟିକେ ଯାଉଛୁ ସବୁବେଳେ ଦୋକାନ ଆଡ଼େ ବୁଲିବା ପାଇଁ। ଆଉ ସନ୍ଧ୍ୟା ବି ହେଇଗଲାନି, ଟାଇମ୍ ଏଇନା 4ଟା 5ଟା ହେଲାଣି ନା, ଟାଇମ୍ ହେଇଗଲାନି।
4ଟା।
ତ ସେପଟେ ଟିକେ ସେ ଦୋକାନ ଆଡ଼େ ଯାଉଛୁ। ଜାଗାଟା ନା କି?
କୋଇନ୍ ପାଲିୟମ ନା କି?
ଯାହା ହଉ, ଜାଗା ନା ଯାହା ହଉ, ଆମେ ଟିକେ ସେପଟେ ଯାଉଛୁ, ସେ ଦୋକାନ ଟିକେ ବୁଲିକିରି ଆସିବା, ତାପରେ ପଳେଇ ଯିବା। ଆଉ ତ ବାସ୍, ସିନା ଆମେ ସେପଟେ ଯାଇଥିଲୁ, ବୁଲାବୁଲି କରିନୁ। ଆଉ ଏଇନା ରୁମ୍କୁ ରିଟର୍ନ କରୁଛୁ, ଲକ୍ଷ୍ମଣ ରିଟର୍ନ କରୁଛୁ। ଆଉ ଏଇନା ଟାଇମ୍ ହେଲାନି 5ଟା ବାଜିବ ଆଉ 8 ମିନିଟ୍ ଅଛି। 5ଟା ବାଜିବ ତ ପଳେଇ ଯିବା। ମାନେ ଏଠୁ ଆମ ରୁମ୍ଟା ହେବ କେତେ କିଲୋମିଟର ହେବ?
3 କିଲୋମିଟର କଣ ହବ।
3 କିଲୋ ଆସପାସ ହେବ। ମାନେ ଚାଲିକିନା ଆସିଥିଲୁ ଟାଟୁ ବନେଇବୁ ବୋଲି, ଲକ୍ଷ୍ମଣ ଟାଟୁ ବନେଇନୁ, କିନ୍ତୁ ମୁଇଁ ବନେଇ ହେଉଥିଲି। ଆଉ ଯେଉଁ ଛୁଞ୍ଚିରେ ଗେଞ୍ଜିଲା ନା, ସେଇଟା ଦେଖିକି ମୋତେ ଡର ଲାଗିଲା, ବନେଇଲିନି। ତ ଏଇନା ଏବେ ରିଟର୍ନ କରୁଛୁ। ତ ଏଇନା ତ କିଛି 800 ମିଟର ମୁଁ ଆସିଛୁ, ଆହୁରି ଅଛି ବହୁତ ଦୂର ବାଟ। ତ ଚାଲି ଚାଲି ଯାଉଛୁ। ତ ଚାଲ, ରୁମ୍ ପାଖରେ ପହଞ୍ଚିବା ଆଉ। ତ ଏବେ ଆମେ ଯାଉଛୁ, ଆଉ ଇଏ କିଛି ଆଗରେ ଯାଉଛନ୍ ଆମର ପିଲାଗା ସଉଦା ପତ୍ର ଧରିକିନା, ଆଉ ଆମେ ଦୁଇ ଜଣ ପଛରେ ଚାଲୁଛୁ ଆଉ ପଳେଇ ଯିବା। ସନ୍ଧ୍ୟା ବି ହେଇଗଲାନି। ତ ଚାଲ, ରୁମ୍ ପାଖରେ ପହଞ୍ଚିଲେ କଥା ହେବା ଆଉ। ତ ବାସ୍, ଇନା ଆମେ ରୁମ୍ ପହଞ୍ଚି ଯାଇଛୁ, ଆଉ ଏବେ ଟିକେ ତରକାରୀ ଫରକାରୀ ରୋଷେଇ କରାହେବ। ତ ଆଜିକା ଭିଡ଼ିଓରେ ଏତିକି ହିଁ ରହୁଛି। ନେକ୍ସଟ ଭିଡ଼ିଓ କେବେ ଦେଖା ହେବା। ଜୟ ଜଗନ୍ନାଥ।